ଖାଉଛି ଭତ୍ତା। ବର୍ଷ ବର୍ଷ ଧରି ମୃତ ବ୍ୟକ୍ତିଙ୍କ ନାଁରେ ହଡପ ହେଉଛି ସରକାରୀ ଭତ୍ତା ଟଙ୍କା। ଏଭଳି ସାଂଘାତିକ ଅଭିଯୋଗ ଆସିଛି ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ। ଇଏ ଜଣେ ଅଭିଯୋଗକାରିଣୀ ଶ୍ରୀମତୀ ମହାନ୍ତି। ତାଙ୍କ ଶାଶୁ ସୁଧାମଣି ମହାନ୍ତି ଦେଢ଼ ବର୍ଷ ତଳେ ଆରପାରିକୁ ଚାଲିଯାଇଥିବା ବେଳେ ଏବେ ଯାଏ ତାଙ୍କ ନାଁରେ ଭତ୍ତା ଉଠାଯାଉଥିବା ଅଭିଯୋଗ କରିଛନ୍ତି ଶ୍ରୀମତୀ। ଏବେ ଦେଖନ୍ତୁ IGNOAP NSAP social audit ରିପୋର୍ଟକୁ। ଖାଲି ଯେ ସୁଧାମଣିଙ୍କ ନାଁରେ ଟଙ୍କା ଉଠୁଛି ତା ନୁହେଁ, ବାଲିଆପାଳ ବ୍ଲକର ନିଖିରା, ବୁଳଙ୍ଗ, ମଧୁପୁରା ଓ ଦେଉଳା ଆଦି ପଞ୍ଚାୟତର ମୋଟ 21 ଜଣ ମୃତ ବ୍ୟକ୍ତିଙ୍କ ନାଁରେ ଭତ୍ତା ଟଙ୍କା ଚଳୁ ହେଉଥିବା ରିପୋର୍ଟରେ ଦର୍ଶାଯାଇଛି।
ଆମ୍ଭର ତ ବର୍ଷେ 6 ମାସ ହେଲା ବୁଢ଼ୀ ମଲେନି, ଆମ୍ଭର ଜାଣିନି। ପଞ୍ଚାୟତ ଅଫିସରେ ଯେ ଡାକ ପଡ଼ୁଛନ୍ତି, କିଏ ନେଉଛି କିସ କରୁଛି ଜାଣିନି ଆମ୍ଭର। ଆଉ ତାଙ୍କୁ ଦଣ୍ଡ ଦିଅନ୍ତୁ।
ସୋସିଆଲ ଅଡ଼ିଟ୍ ମୁଁ ପାଇଛି। ତାପରେ ମାନେ ସେ ସମ୍ବନ୍ଧରେ ଆମେ ତଦନ୍ତ କରିବୁ। ତଦନ୍ତ କଲା ପରେ ମାନେ କ'ଣ ରେଜଲ୍ଟ ଆସୁଛି, ତାପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସେପଟେ ଢେଙ୍କାନାଳ କାମାକ୍ଷାନଗରରେ ଭତ୍ତା ଅପେକ୍ଷାରେ ବୃଦ୍ଧବୃଦ୍ଧା। ଅଁଳାବରିଣୀ ପଞ୍ଚାୟତ ଖଟୁଆହତା ଗାଁର ଚୈତନ୍ୟ ବିଶ୍ୱାସଙ୍କୁ ଭୋଟ ପରିଚୟ ପତ୍ର ଅନୁସାରେ ଏବେ ବୟସ 79 ବର୍ଷ, ପତ୍ନୀ ମଞ୍ଜୁଲତାଙ୍କୁ ବି 75। ହେଲେ ଏହି ବୃଦ୍ଧ ଦମ୍ପତିଙ୍କୁ ବାରମ୍ବାର ଆବେଦନ ସତ୍ତ୍ୱେ ବାର୍ଦ୍ଧକ୍ୟ ଭତ୍ତା ମିଳୁନଥିବା ଅଭିଯୋଗ ହୋଇଛି। ସେହି ଗାଁର ଆଉ ଜଣେ ବୃଦ୍ଧା ସୁକ ମହାଳିକ ବି ସମାନ ଦୁର୍ଦ୍ଦଶାରେ।
ମୁଁ ଆଜି 79 ବର୍ଷ ହେଲା ମୋତେ ବୟସ ହେଲା। ବାର୍ଦ୍ଧକ୍ୟ ଭତ୍ତା ଖଣ୍ଡେ ପାଇବା ଲାଗି ଦୌଡ଼ି ଦୌଡ଼ି ରହିଲିଣି, କିଛି ମିଳୁନାହିଁ। ଏମିତି ବଡ଼ କଷ୍ଟରେ ଚଳୁଛି।
ଚୈତନ୍ୟ ବିଶ୍ୱାଳ ତାଙ୍କ ଭତ୍ତା ଦେଇଥିଲେ, ଆମେ ପଠାଇ ଦେଇଛୁ। ଆଉ କେବେ ମିଳିବ, ସାଙ୍କସନ୍ ହେଲା ପରେ ଆମ ପାଖକୁ ଚିଠି ଆସିବ। ଚିଠି ଆସିଲେ ତାଙ୍କର ଯେତେବେଳେ ସାଙ୍କସନ୍ ହେବ, ତା ପର ମାସରେ, ସେଇ ମାସରେ ଦିଆହେବ ଆଉ।
ଏପଟେ ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ବରଗୋଛା ପଞ୍ଚାୟତରୁ ଭତ୍ତା ବାଟମାରଣା ଅଭିଯୋଗ। ବୃଦ୍ଧ ବୃଦ୍ଧା, ବିଧବା, ବିକଳାଙ୍ଗ ହିତାଧିକାରୀମାନଙ୍କୁ ଚିହ୍ନଟ କରି ମାସିକ 500ରୁ 700 ଟଙ୍କା ପର୍ଯ୍ୟନ୍ତ ଆର୍ଥିକ ସହାୟତା ରାଶି ଯୋଗାଇ ଦିଆଯାଉଥିବା ବେଳେ କିଛି ହିତାଧିକାରୀ 700 ପରିବର୍ତ୍ତେ 500 ଟଙ୍କା ପାଉଥିବା ଅଭିଯୋଗ ହୋଇଛି। ମାସକୁ 200 ଟଙ୍କା ଲେଖାଏଁ ବାଟମାରଣା ହେଉଛି। ଏକଥା ତାଙ୍କ କାର୍ଡରୁ ମଧ୍ୟ ସ୍ପଷ୍ଟ ହେଉଛି।
ମୋତେ 700 ଲେଖାଏଁ, ଆଗ 500 ଦେଉଥିଲେ, ତାର ପଛେ 500 700 ଦେଲେ, 700ରୁ ଫେନ୍ 500 ଲେଖାଏଁ ଦେଉଛନ୍ ଆଜ୍ଞା। ଆର ପାଲି ନେବୁ ବୋଲୁଛନ୍ ପରେ।
ସେ 200 ଦେଲେ ନା ଆର ପାଳି?
ନାଇଁ, ସେଟା ନାଇଁ ଦେବାର ପରେ ଆଜ୍ଞା। ହେଥିର୍ଲାଗି ମୁଇଁ ଆଜି ବୁଢ଼ା ଲୋକ ଆଇଛେ, ନାହେଲେ କାହିଁ ଆଇଥିତି।
ତୁରନ୍ତ ତା ନେକ୍ସଟ ଦିନ ଆମେ ଜିପିଓ ଏବଂ ଏସ୍ଓଙ୍କୁ ପଠାଇଥିଲୁ ବରଗଛା ଜିପି, ଏବଂ ସେମାନେ ଯାଇକି ଇନକ୍ୱାରି କରିକି ଆସିକି ରିପୋର୍ଟ ଦେଇଛନ୍ତି ଯେ ପ୍ରଥମ ପେନ୍ସନ୍ଟା ଯେଉଁ ସାଙ୍କସନ୍ ହେଇଥିଲା 2 ମାସର, ତା ଭିତରୁ ଗୋଟେ ଗୋଟେ ମାସର ସେମାନଙ୍କର ଦିଆ ହେଇନାହିଁ ଏବଂ 15 ତାରିଖ ଯଦି ସେ ନ ଦେଉଛି, ତେବେ ତା'ର ବିରୁଦ୍ଧରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ଷ୍ଟ୍ରଙ୍ଗ ଆକ୍ସନ୍ ନିଆଯିବ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଅଜିତ ଦାସ, ଢେଙ୍କାନାଳ କାମାକ୍ଷାନଗରରୁ ବିଦ୍ୟାଧର ବରାଳ ଓ ବୌଦ୍ଧରୁ ଭାର୍ଜନ ପ୍ରଧାନଙ୍କ ରିପୋର୍ଟ, ଓଟିଭି।